ବେଲୁଚିସ୍ତାନରେ ବିଦ୍ରୋହକୁ ନେଇ ପାକିସ୍ତାନ ସରକାର ଅଡୁଆରେ ପଡ଼ିଥିବା ବେଳେ ପାକ୍ ଅଧିକୃତ କାଶ୍ମୀରରେ ଅଶାନ୍ତି ଏହାର ସମସ୍ୟାକୁ ବହୁଗୁଣିତ କରିଛି। ଅଧିକୃତ କାଶ୍ମୀରରେ ହଜାର ହଜାର ଲୋକେ ସରିଫ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ରାସ୍ତାକୁ ଓହ୍ଲାଇଛନ୍ତି। ପାକିସ୍ତାନ ଓ ଚୀନ ମଧ୍ୟରେ ଯାତାୟାତ ଲାଗି ଉଦ୍ଦିଷ୍ଟ ମୁଖ୍ୟ ରାସ୍ତା କାରାକୋରମ ହାଇୱେକୁ 3 ଦିନ ଧରି ଅବରୋଧ କରି ରଖିଛନ୍ତି ହଜାର ହଜାର ସ୍ଥାନୀୟ ଲୋକେ। ଫଳରେ ଏହି ହାଇୱେ ଉପରେ ହଜାର ହଜାର ଗାଡ଼ି ଅଟକି ରହିଛନ୍ତି ଏବଂ ବାଣିଜ୍ୟ କାରବାର ମଧ୍ୟ ଠପ୍ ହୋଇଯାଇଛି। ପାକିସ୍ତାନ ଅଧିକୃତ କାଶ୍ମୀରରେ ଅବସ୍ଥିତ ଗିଲଗିଟ୍ ବାଲତିସ୍ତାନ ଅଞ୍ଚଳରେ ଦଇ କାରାକୋରମ ହାଇୱେ ଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ସରକାରଙ୍କ ନୂଆ ବାଣିଜ୍ୟ ନୀତିର ପ୍ରତିବାଦ କରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ ଚଳାଇଛନ୍ତି। ସେମାନେ ଯୁକ୍ତି କରିଛନ୍ତି ଯେ ନୂଆ ନୀତି ଯୋଗୁଁ ସେମାନଙ୍କର ବ୍ୟବସାୟ ଓ ବାଣିଜ୍ୟ କାରବାର ଠପ୍ ହୋଇଯିବ। ଏ ରାସ୍ତା ଅବରୋଧରେ ଶାସକ ମୁସଲିମ ଲିଗ୍ ଠାରୁ ଆରମ୍ଭ କରି ସବୁ ଦଳ ଓ ସଂଗଠନ ସାମିଲ ହୋଇଛନ୍ତି। ଅର୍ଥନୈତିକ ଦୁର୍ଗତି ଦେଇ ଗତି କରୁଥିବା ପାକିସ୍ତାନର ଏବେ ଅତ୍ୟାବଶ୍ୟକ ସାମଗ୍ରୀ ଦର ଉପରମୁହାଁ ରହିଛି। ଲୋକେ ସର୍ବନିମ୍ନ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ଏ ରାସ୍ତା ଅବରୋଧ ସେମାନଙ୍କର ଅବସ୍ଥାକୁ ଆହୁରି ଦୁର୍ବିସହ କରି ପକାଇଛି। ଚୀନ ଏବଂ ଅନ୍ୟ ଦେଶରୁ ଆସୁଥିବା ସାମଗ୍ରୀକୁ ସୋସ୍ତ ଡ୍ରାଏ ପୋର୍ଟ ବା ବନ୍ଦରରେ ଅଟକ ରଖାଯାଇଛି। ଗତ 6 ମାସ ଧରି ଏ ବନ୍ଦର ବନ୍ଦ ପଡ଼ିଥିବାରୁ ବ୍ୟବସାୟୀମାନେ କ୍ଷୋଭ ପ୍ରକାଶ କରି ଚେତାବନୀ ଦେଇଛନ୍ତି ଯେ ବନ୍ଦର ନ ଖୋଲିବା ପର୍ଯ୍ୟନ୍ତ ସେମାନଙ୍କର ରାସ୍ତା ଅବରୋଧ ଜାରି ରହିବ। ସରକାର ସେମାନଙ୍କ ସହ କଥା ହେବାକୁ ରାଜି ହୋଇଥିବା ବେଳେ ଆନ୍ଦୋଳନକାରୀ ରାଜି ହେଉନାହାନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।